ବିରତି ପରେ ସ୍ୱାଗତ। ନ୍ୟୁଜ୍ 7 ଏଭଳି ଏକ କାର୍ଯ୍ୟକ୍ରମର ଆରମ୍ଭ ଏଥିପାଇଁ କରିଛି ଯେ ଯେଭଳି ଭାବେ ସରକାରଙ୍କର ମାଳମାଳ ଯୋଜନା ରହିଛି, ସରକାର ଯେଭଳି ଭାବେ ରାଜ୍ୟ ରାଜକୋଷରୁ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରକୃତରେ ସେସବୁ ଟଙ୍କା କୁଆଡ଼େ ଯାଉଛି, ଠିକ୍ ରୂପେ ଖର୍ଚ୍ଚ ହେଇପାରୁଛି ତ? ଆଜି ରହିଛି MDM ଘୋଟାଲାକୁ ନେଇ। MDM ଚାଉଳ ଘୋଟାଲା ହୋଇଛି, ଚଳୁ କରିଦେଇଛନ୍ତି କୋଟି କୋଟି ଟଙ୍କାର ଚାଉଳ, ଯାହାର ହିସାବ ମିଳୁନି। ଏଭଳି ମହାଘୋଟାଲା ଦେଖିବାକୁ ମିଳିଛି ଜଗତସିଂହପୁର ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍କୁଲରେ, ଯାହାର ତଥ୍ୟ ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ମହାଘୋଟାଲା। କୋଟି କୋଟି ଟଙ୍କାର MDM ଚାଉଳ ମିଳିମିଶି କିଛି ଶିକ୍ଷକ ଏବଂ ଅଧିକାରୀ ଚଳୁ କରିଦେଇଥିବା ସାଂଘାତିକ ଅଭିଯୋଗ ଆସିଛି। ଏହି ମହାଘୋଟାଲା ଅଡିଟ୍ ରିପୋର୍ଟରୁ ଧରାପଡ଼ିଛି, 2015ରୁ 19 ଭିତରେ ପାଖାପାଖି 1.5 କୋଟି ଟଙ୍କାର ଚାଉଳ ଉଭାନ ହୋଇଯାଇଛି। ସମ୍ପୃକ୍ତ ବିଦ୍ୟାଳୟମାନଙ୍କୁ ମଗାଯାଇଥିବା ହିସାବରେ ଏହା ମିଳୁନାହିଁ। ରାଜ୍ୟର କେତେକ ଜିଲ୍ଲାକୁ ସାମ୍ପଲ ଭାବରେ ନିଆଯାଇ ଏହି ଅଡିଟ୍ କରାଯାଇଥିଲା। ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ଚାଲିଥିବା 1471ଟି ବିଦ୍ୟାଳୟ ମଧ୍ୟରୁ ବାଲିକୁଦା, ବିରିଡି, ଜଗତସିଂହପୁର, ନାଉଗାଁ, ରଘୁନାଥପୁର ବ୍ଲକରେ ଥିବା ବିଦ୍ୟାଳୟଗୁଡ଼ିକର ରେକର୍ଡ ଯାଞ୍ଚ କରାଯାଇ ପାଖାପାଖି 1.5 କୋଟି ଟଙ୍କା ମୂଲ୍ୟର ଚାଉଳର ହିସାବ ମିଳୁନଥିବାର ଜଣାଯାଇଛି। ଏହା ମଧ୍ୟରୁ ଜିଲ୍ଲାର ନାଉଗାଁ ବ୍ଲକରେ ସର୍ବାଧିକ ବିଦ୍ୟାଳୟ ରହିଛି। କିଭଳି ଭାବେ ଚାଉଳକୁ ଖାଇ ଦେଇଛନ୍ତି ଶିକ୍ଷକ ଏବଂ ଅନ୍ୟ ଅଧିକାରୀମାନେ, ଏସବୁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। 100 ନୁହେଁ, 1000 ନୁହେଁ, ଲକ୍ଷେ ନୁହେଁ, କୋଟି କୋଟି ଟଙ୍କାର ଚାଉଳ ଏ ଶିକ୍ଷକ ଏବଂ ଅଧିକାରୀମାନେ ଚଳୁ କରିଛନ୍ତି। এই ଘୋଟାଲାକୁ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅସ୍ୱୀକାର କରିବା ସହ ସେମାନଙ୍କ ପାଖରେ ସମସ୍ତ କାଗଜପତ୍ର ରହିଥିବାର କହିବା ସହ ଅଡିଟ୍ ଠିକ୍ ଭାବରେ ହୋଇନଥିବା ଅଭିଯୋଗ କରିଛନ୍ତି। ଏପରିକି କେତେକ ବିଦ୍ୟାଳୟର ଶିକ୍ଷକମାନେ ଚାଉଳ ନିଅଣ୍ଟ ଥିବା ସମୟରେ ପାଖ ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରୁ ଧାର ଆଣିଥିବା ଓ ପରେ ତାହା ସୁଝି ଦେଇଥିବାର ସଫେଇ ମଧ୍ୟ ଦେଇଛନ୍ତି। ହେଲେ ସେ ସମ୍ପର୍କିତ କୌଣସି କାଗଜପତ୍ର ଅଡିଟ୍ ସମୟରେ ଦେଖାଇ ପାରିନାହାନ୍ତି। ଫଳରେ ଯାହାକୁ ନେଇ ଅଧିକ ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ଆମେ ଜଗତସିଂହପୁର ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ହେଲେ ସେ ଏହାକୁ ଅସ୍ୱୀକାର କରିବା ସହ BEO ମାନଙ୍କ ମାଧ୍ୟମରେ ସମ୍ପୃକ୍ତ ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକମାନଙ୍କୁ କୌଣସି ହିସାବ ମିଳୁନଥିବା ମୂଲ୍ୟ ଅନୁସାରେ ଟଙ୍କା ଫେରସ୍ତ କରିବା ପାଇଁ ଚିଠି କରାଯାଇଥିବା କହିଛନ୍ତି। ଖିଲାପ କଲେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ହେଲେ ନିର୍ଦ୍ଦେଶ ଦିଆଯିବାର ପାଖାପାଖି 2 ମାସ ବିତି ଯାଇଥିଲେ ମଧ୍ୟ ଟଙ୍କାଟିଏ ବି ରିକଭରି ହୋଇପାରିନାହିଁ। କେବଳ ସେତିକି ନୁହେଁ, ଏହି ଅଡିଟ୍ ରିପୋର୍ଟ ପରେ ପୁଣି ଆଉ ଏକ ଘୋଟାଲାର ମଧ୍ୟ ପର୍ଦ୍ଦାଫାଶ ହୋଇଛି। ଚାଉଳ ନଥିବାରୁ ଗତ ଜୁଲାଇ ମାସରେ ଜିଲ୍ଲାର ଶତାଧିକ ବିଦ୍ୟାଳୟରେ 4 ଦିନ କାଳ ମଧ୍ୟାହ୍ନ ଭୋଜନ ବନ୍ଦ ରହିଥିଲା। ଫଳରେ ଭୋକିଲା ଫେରିଥିଲେ ପିଲାମାନେ। ଏରସମା, କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା ଆଦି ବ୍ଲକରେ 200ରୁ ଉର୍ଦ୍ଧ୍ୱ ସ୍କୁଲରେ ରୋଷେଇ ବନ୍ଦ ରହିଥିଲା। ହେଲେ ଦାୟିତ୍ୱରେ ଥିବା ଚାଉଳ ବଣ୍ଟନକାରୀ ସଂସ୍ଥା ପ୍ରତି ମାସରେ ନିୟମିତ ଚାଉଳ ଉଠାଉଥିଲେ। ଗତ ଏପ୍ରିଲ ମାସରେ 20 ଦିନର ଚାଉଳ ଉଠାଯାଇଥିଲେ ମଧ୍ୟ ତାକୁ ବିଦ୍ୟାଳୟଗୁଡ଼ିକୁ ବଣ୍ଟନ କରାଯାଇ ନାହିଁ, ସମ୍ପୂର୍ଣ୍ଣ ହଡ଼ପ କରାଯାଇଥିବା ତଦନ୍ତରୁ ଜଣାଯାଇଛି। ଏ ସମ୍ପର୍କରେ ମତାମତ ନେବା ପାଇଁ ଆମେ ରିକଭରି ତାଲିକାରେ ନାଁ ବାହାରିଥିବା କେତେକ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ଭେଟିଥିଲୁ। ଏପରିକି ଜିଲ୍ଲାପାଳଙ୍କ ମତାମତ ବି ନେଇଥିଲୁ। ଏ ସମ୍ପର୍କରେ କ'ଣ କହୁଛନ୍ତି ସେମାନେ, ଆସନ୍ତୁ ଶୁଣିବା।
ଆମେ 66 କୁଇଣ୍ଟାଲ ଚାଉଳ ରିସିଭ୍ କରିଛୁ, କିନ୍ତୁ 67 କୁଇଣ୍ଟାଲ 50 କେଜି ଚାଉଳ ଆମ ରିକଭରି ହେଇଛି। ମୋ ଯେଉଁ ସମୟରେ ହେଇଛି, ମୋ ପିରିୟଡ଼ରେ ମାତ୍ର 2 ମାସ। ଅନ୍ୟ ହେଡ଼ମାଷ୍ଟର ଥିଲେ, ତାଙ୍କ ସମୟରେ ଅଛି 10 ମାସ, ମୋର ମାତ୍ର 2 ମାସ। ତେଣୁ ମୁଁ ଯେତିକି 6 କୁଇଣ୍ଟାଲ ଚାଉଳ ମାତ୍ର ରିସିଭ୍ କରିଛି ମୋ ସମୟରେ। ଆଉ ରେଷ୍ଟ ସେ ହେଡ଼ମାଷ୍ଟର ଯିଏ ଥିଲେ, ସିଏ ତାଙ୍କ ସମୟରେ ହେଇଛି।
ସାର୍, ଏ ରିକଭରି ବାବଦରେ ମୁଁ ଖାଲି ଶୁଣିଛି ସାର୍, ମୁଁ କୌଣସି ଲିଖିତ ଆକାରରେ ମୁଁ ଜାଣିନି। ଖାଲି ଆମର ବିଓ ଅଫିସରେ କ'ଣ ଗୋଟିଏ ବୋର୍ଡ଼ ମରା ହେଇଥିଲା, ଏଇ ସ୍କୁଲରେ ଏତିକି ଏତିକି ସରପ୍ଲସ୍ ଚାଉଳ ଅଛି ବୋଲି ମୁଁ ଶୁଣିଥିଲି। ତାପରେ ସେ ବାବଦରେ ମୁଁ ଜାଣିନି, ଯାହା ଏ ମାନେ ସାଙ୍ଗ ଶିକ୍ଷକମାନଙ୍କ ପାଖରୁ ବୁଝୁଥିଲି, ମୋ ସ୍କୁଲରେ କ'ଣ 93 କିଲି ସରପ୍ଲସ୍ ଅଛି ବୋଲି ମୁଁ ଶୁଣିବାକୁ ପାଇଲି।
ଯୋଗାଣକାରୀ ଯେଉଁ ସଂସ୍ଥା, ଯେଉଁ ପଞ୍ଚାନନ ପଞ୍ଚୁ ମହାନ୍ତି, ସିଏ ଠିକ୍ ସେ ଚାଉଳ ଦେଇପାରିନି। କଲେକ୍ଟର ଯେଉଁ ରୁଟ୍ ଚାର୍ଟ ବତେଇଲେ, ଯେଉଁ ସିଷ୍ଟମ୍ ବତେଇଲେ, ସେଇ ଭାବରେ ଗଲେ ଆଉ ଚାଉଳର ଅଭାବ ରହିବନି ବା ପିଲା ଆଉ ଭୋକିଲା ରହିବେନି। ଆଜି ତାର ସମାଧାନ କଲେକ୍ଟର ଆମକୁ କରିଛନ୍ତି।
ହଁ, ଏବେ ସବୁ ବିଓମାନଙ୍କୁ ଏବଂ ସବୁ ସ୍କୁଲକୁ ମଧ୍ୟ ଆମେ ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଯେହେତୁ ବିଓ ହେଉଛନ୍ତି ଏମ୍ଡିଏମ୍ର ନୋଡାଲ ଅଫିସର ବ୍ଲକର, ତେଣୁ ତାଙ୍କ ମାଧ୍ୟମରେ ରିକଭରି ପାଇଁ ଆମେ ଚିଠି କରିଦେଇଛୁ। ତେଣୁ ବିଓମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ଏବେ ସବୁ ସ୍କୁଲ ଏବଂ ସବୁ ଏବିଓ ଯେଉଁମାନେ ଚାର୍ଜ ଅଛନ୍ତି ସିଆର୍ସିସି ମାଧ୍ୟମରେ ଦେଖିବେ ଏମ୍ଡିଏମ୍ ଠିକ୍ ଭାବରେ ଚାଲିବ, ଆଉ ଯେମିତି ଏମିତି ଇରେଗୁଲାରିଟି ଆଉ ଫର୍ଦର ଫ୍ୟୁଚରରେ କେବେ ଦେଖା ନଯାଏ।
ତେଣୁ ମୁଁ ନିଷ୍ପତ୍ତି ନେଲି ଯେ ପ୍ରତ୍ୟେକ ମାସ 20 ତାରିଖ ଦିନ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ସମସ୍ତଙ୍କର, ଆଜି ଯାହାକୁ ଦେଖୁଛନ୍ତି ସମସ୍ତଙ୍କର ମାନେ ଗୋଟେ ସମୀକ୍ଷା ମୁଁ କରିବି ଏବଂ ଯଦି କିଛି ଫର୍ଦର ବା ଆଗରୁ ଯଦି କିଛି ଭୁଲ ବାହାରିଲା ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
MDM mid day meal ମଧ୍ୟାହ୍ନ ଭୋଜନ ସରକାର ଏ ଯୋଜନା ଏଥିପାଇଁ ପ୍ରଣୟନ କରିଥିଲେ ଯେ ସ୍କୁଲ ପିଲାମାନେ ଆଉ ଭୋକିଲା ରହିବେ ନାହିଁ, ତାଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯିବ, ସ୍କୁଲରେ ସେମାନେ ଖାଇସାରିବା ପରେ ମନ ଦେଇ ପାଠ ପଢ଼ିବେ। କିନ୍ତୁ ଏଥିରେ ଏ ଘୋଟାଲା ସାମ୍ନାକୁ ଆସିସାରିବା ପରେ ଇଏ ମାତ୍ର ଗୋଟିଏ ଜିଲ୍ଲାର କିଛି ସ୍କୁଲର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ଜଗତସିଂହପୁର ଜିଲ୍ଲାର ଚିତ୍ର ରହିଛି, କିଭଳି କୋଟି କୋଟି ଟଙ୍କାର ଆତ୍ମସାତ କରାଯାଇଛି, ଚାଉଳକୁ ଖାଇ ଦେଇଛନ୍ତି ଶିକ୍ଷକ ଏବଂ ଅନ୍ୟ ଅଧିକାରୀମାନେ। ଯଦି ପୁରା ରାଜ୍ୟର ଚିତ୍ରକୁ ଆପଣ ଦେଖିବେ ତାହେଲେ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ କିଭଳି ଭାବେ ସରକାରଙ୍କର ଏହି ମଧ୍ୟାହ୍ନ ଭୋଜନ ଯୋଜନା ସ୍କୁଲ ଗୁଡ଼ିକରେ କାର୍ଯ୍ୟକାରୀ କରାଯାଉଛି। ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ବର୍ତ୍ତମାନ ରହିଛନ୍ତି ଆମ ସହିତ। ମନୋଜ, ଇଏ କିଛି ବ୍ଲକର ଚିତ୍ର ରହିଲା ଏବଂ କିଛି ଦିନର ଚିତ୍ର ସାମ୍ନାରେ ରହିଲା, ପୁରା ଜିଲ୍ଲାର ଚିତ୍ର ଏବଂ ଯଦି ଆମେ ଆଉ କିଛି ଦିନ ପୂର୍ବକୁ ପଳେଇବା ତାହେଲେ ତ ତଥ୍ୟ ସାଂଘାତିକ।
ଦେଖନ୍ତୁ ଯେ କି ସରକାର ଗୋଟେ ନିୟମ କରିଥିଲେ ଯେ କି ସାମ୍ପୁଲ ଭାବରେ 5ଟା ଜିଲ୍ଲାକୁ ନିଆଯାଇଥିଲା ରାଜ୍ୟର, କିଭଳି ଚାଲିଛି ସେଠି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଏବଂ ଅଡିଟ ବ୍ୟବସ୍ଥା କରାଯାଇଥିଲା। ତା ଭିତରେ ଜଗତସିଂହପୁର ଜିଲ୍ଲା ଥିଲା ଏବଂ ଜଗତସିଂହପୁର ଜିଲ୍ଲା 5 ବର୍ଷର ଅଡିଟ କରାଯାଇଥିଲା। 2015 ମସିହାରୁ 19 ମସିହା ଭିତରେ କେବଳ 3-4ଟି ବ୍ଲକକୁ ସାମ୍ପୁଲ ନିଆଯାଇଥିଲା। ବାଲିକୁଦା କୁହନ୍ତୁ, ରଘୁନାଥପୁର, ବିରିଡି ଏବଂ ନାଉଗାଁ, କୁଜଙ୍ଗ, ଏହିପରି ଜଗତସିଂହପୁର ବ୍ଲକ ନିଆଯାଇଥିଲା। ଏବଂ ଯାହା ଅଡିଟ ରିପୋର୍ଟରୁ ଜଣାପଡିଲା ଯେ କି ପାଖାପାଖି 1.5 କୋଟିରୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଚାଉଳର କୌଣସି ହିସାବ ମିଳୁନି ଏବଂ ତାକୁ ନେଇକି ଅଡିଟ ରିପୋର୍ଟ ମଧ୍ୟ ପ୍ରକାଶ ପାଇଲା। ଏବଂ ତାପରେ ଡିଓ ଯିଏ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି ତାଙ୍କୁ ରିପୋର୍ଟ ଦିଆହେଲା ପରେ ସେ ସମସ୍ତ ଶିକ୍ଷକମାନଙ୍କୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ଯେଉଁମାନେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିଲେ ତାଙ୍କୁ ଚିଠି କଲେ ଯେ କି ଯାହା ଯେଉଁମାନଙ୍କର ହିସାବ ମିଳୁନି ସେ ବାବଦରେ କାରଣ ଦର୍ଶାଅ ଦେବେ, କଣ କାହିଁକି ଏଭଳି ଭୁଲ କରାଯାଇଛି ସେ ବାବଦରେ ହିସାବ ଦେବେ। ଯଦି ହିସାବ ଦେଇ ନ ପାରନ୍ତି ତାହେଲେ ରିକଭରି କରାଯିବ ସେମାନଙ୍କ ଠାରୁ। ଏକ ଚିଠି ମଧ୍ୟ ନିର୍ଦ୍ଦେଶନାମା ଦେଇଥିଲେ ସବୁ ଯୋଉ ବିଦ୍ୟାଳୟରେ ଏପରି ମଧ୍ୟାହ୍ନ ଭୋଜନର ହିସାବ ମିଳୁନଥିଲା। କିନ୍ତୁ ଆଜି 2 ମାସ ବିତିଗଲାଣି ଏ ଚିଠି ଦେବାର, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ରିକଭରି ହେଇନି। ଯାହା ଆମେ ଗତକାଲି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, କୌଣସି ରିକଭରି ହେଇନି କିମ୍ବା କୌଣସି ଶିକ୍ଷକମାନେ ତାଙ୍କର ଯେଉଁମାନଙ୍କର ମଧ୍ୟାହ୍ନ ଭୋଜନ ହିସାବ ମିଳୁନି ଚାଉଳର, ତାର କୌଣସି ରିକଭରି ଅର୍ଥ ପଇଠ କରିନାହାନ୍ତି। ତା ସହିତ ସେ ଗୋଟିଏ କଥା ନୁହେଁ, ଗତ ଏପ୍ରିଲ ମାସରେ 22 ଦିନର ଚାଉଳକୁ ମଧ୍ୟ ହେରଫେର କରାଯାଇଛି। ଯେ ଡିଲର ଅଛନ୍ତି ତାଙ୍କ ମାଧ୍ୟମରେ ଜିଲ୍ଲାର ପାଖାପାଖି 5ଟାରୁ 6ଟା ବ୍ଲକରେ, ସର୍ବାଧିକ କୁଜଙ୍ଗ ବ୍ଲକରେ ଦେଖାଯାଇଛି, ତିର୍ତ୍ତୋଲ ବ୍ଲକରେ ମଧ୍ୟ ଦେଖାଯାଇଛି। ମଧ୍ୟାହ୍ନ ଭୋଜନ ଗତ 15 ଦିନ ତଳେ ପାଖାପାଖି 5 ଦିନ କାଳ ବନ୍ଦ ରହିଥିଲା ଏବଂ ପିଲାମାନେ ଭୋକିଲା ରହିଥିଲେ। ଏ ବାବଦରେ ନ୍ୟୁଜ 7ରେ ଖବର ପ୍ରକାଶ ପାଇବା ପରେ, ପ୍ରସାରିତ ହେବା ପରେ ଜିଲ୍ଲାପାଳ ଏକ ଜରୁରୀ ବୈଠକ ଡାକିଥିଲେ। ଯିଏ ନୂତନ ଜିଲ୍ଲାପାଳ ଆସିଛନ୍ତି ସଂଗ୍ରାମ କେଶରୀ ମହାପାତ୍ର, ଏବଂ ଏ ବୈଠକରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମସ୍ତ ବିଓ, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସିଆରସି ମାନଙ୍କୁ ଡାକି ବୈଠକ କରିଥିଲେ ଏବଂ ତାଗିଦ କରିଥିଲେ। ତା ସହିତ ଡିଲର ମାନଙ୍କୁ ମଧ୍ୟ ଡାକିଥିଲେ, ଯେଉଁମାନେ ସମସ୍ତେ ସେଥିରେ ଅଛନ୍ତି, ଚାଉଳ ଯୋଗାଣ ଦାୟିତ୍ୱରେ ବିଭିନ୍ନ ବ୍ଲକର ଅଛନ୍ତି, ସେମାନଙ୍କୁ ଡାକି ତାଗିଦ କରିଥିଲେ ଏବଂ ଖୁବ ଶୀଘ୍ର ଯେଭଳି ଭାବରେ ଏହାର ତଦନ୍ତ କରାଯିବ ବୋଲି ମଧ୍ୟ କହିଥିଲେ। ଏବଂ ପ୍ରତି ମାସ 20 ତାରିଖରେ ସେ ରିଭ୍ୟୁ କରିବେ ଏବଂ କେଉଁମାନେ ଚାଉଳ ଦାୟିତ୍ୱରେ ଅଛନ୍ତି, ବଣ୍ଟନ ଦାୟିତ୍ୱରେ, ସେମାନଙ୍କର ଦାୟିତ୍ୱ କଣ ଏବଂ କିଭଳି ଭାବରେ ମଧ୍ୟାହ୍ନ ଭୋଜନକୁ ତଦାରଖ କରିବେ ସେ ବାବଦରେ ମଧ୍ୟ ଜିଲ୍ଲାପାଳ ତାଙ୍କୁ ତାଗିଦ କରିଥିଲେ। ଏବଂ ତା 4 ଦିନ ପରେ ଜିଲ୍ଲାପାଳ ଯୋଉଦିନ ବୈଠକ ଡାକିଥିଲେ ଗତ ମାସ 21 ତାରିଖରେ, ତା ପରଦିନ ଠାରୁ ମଧ୍ୟାହ୍ନ ଭୋଜନ ବିଭିନ୍ନ ବିଦ୍ୟାଳୟରେ ଚାଉଳ ପହଞ୍ଚିଥିଲା ଏବଂ ମଧ୍ୟାହ୍ନ ଭୋଜନ ଠିକ ଭାବରେ ଚାଲିଥିଲା। କିନ୍ତୁ ଦେଖାଯାଉଛି ଯୋଉ ଚାଉଳ ହେରଫେର ହେଲା କେବଳ କିଛି ଜିଲ୍ଲାକୁ ସାମ୍ପୁଲ ନିଆଯାଇଥିଲା, ଯୋଉ କିଛି ବ୍ଲକକୁ ଜଗତସିଂହପୁର ଜିଲ୍ଲାର, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ହିସାବ ମିଳିନି। ଏବଂ ଏଥିରେ କେବଳ ଯୋଉମାନେ ଅଛନ୍ତି ଶିକ୍ଷକ ମାନେ, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ଆମେ ନେଇଥିଲୁ। ସେମାନେ କହୁଛନ୍ତି ଯେ ଆମେ ଏ ଅଡିଟ ଭୁଲ ହେଇଛି ଏବଂ ଆମେ ବିଭିନ୍ନ ବିଦ୍ୟାଳୟରୁ ଯେତେବେଳେ ମଧ୍ୟାହ୍ନ ଭୋଜନ ଚାଉଳ ଆମ ବିଦ୍ୟାଳୟରେ ନଖଟ ଥିଲା, ଡିଓ ନିର୍ଦ୍ଦେଶ ଦେଇଥିଲେ, ଡିପିସି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ପାଖ ଅଙ୍ଗନବାଡି କେନ୍ଦ୍ର ହଉ କିମ୍ବା ପାଖ ବିଦ୍ୟାଳୟ ହଉ କିମ୍ବା ପଞ୍ଚାୟତ କାର୍ଯ୍ୟାଳୟ ହଉ, ଚାଉଳ ଧାର ଆଣିକିରି ମଧ୍ୟାହ୍ନ ଭୋଜନ ରୋଷେଇ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଚାଉଳ ଆସି ପହଞ୍ଚିଲେ ଭରଣା କରିବେ। କିନ୍ତୁ ତାର କୌଣସି ଲିଖିତ ଆକାରରେ କିଛି ନାହିଁ, କୌଣସି ଫାଇଲ ନାହିଁ, କୌଣସି କାଗଜପତ୍ର କି ରିଜଲ୍ୟୁସନ ମଧ୍ୟ ନାହିଁ। ତେଣୁ ଏବେ ଜିଲ୍ଲା ଶିକ୍ଷା ଅଧିକାରୀ
ମନୋଜ, ଜିଲ୍ଲାପାଳ ଏ ତଥ୍ୟ ଉପରେ ଜୋର ଦେଇଛନ୍ତି କି ନାହିଁ ମନୋଜ, ଯେ 2015ରୁ 2019 ମଧ୍ୟରେ ଏ ତଥ୍ୟଟି ରହିଛି, 1.5 କୋଟି ଟଙ୍କାର ଚାଉଳ ଘୋଟାଲା କରାଯାଇଛି 1471ଟି ବିଦ୍ୟାଳୟ ଯେଉଁ ଚାଲିଛି ଜଗତସିଂହପୁର ଜିଲ୍ଲାରେ, କେବଳ ବାଲିକୁଦା, ବିରିଡ଼ି, ଜଗତସିଂହପୁର, ନାଉଗାଁ, ରଘୁନାଥପୁର ବ୍ଲକରେ ଯାଞ୍ଚ କରାଯାଇଛି। ଏ କଥା ସାମ୍ନାକୁ ଆସିସାରିବା ପରେ ଆଉ ଟିକେ ପଛକୁ ଫେରିବେ କି ଜିଲ୍ଲାପାଳ, ଆଉ ଟିକେ ଅଧିକ ତଥ୍ୟ ହାସଲ କରିବେ କି, ଆଉ ଅଧିକ ଜାଗାରେ ଯାଞ୍ଚ କରାଯିବ କି?
ନିଶ୍ଚିନ୍ତ ଏ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ଜିଲ୍ଲାକୁ ମଧ୍ୟ, ଜିଲ୍ଲାର ଯୋଉ 8ଟି ବ୍ଲକ ରହିଛି ଏବଂ ଦୁଇଟି ମ୍ୟୁନିସିପାଲିଟି ରହିଛି, ପାରାଦୀପ, ଜଗତସିଂହପୁର ମ୍ୟୁନିସିପାଲିଟି ଏବଂ କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା, ଏରସମା, ବିରିଡି, ରଘୁନାଥପୁର, ନାଉଗାଁ ଆଦି ଯୋଉ ବ୍ଲକ ରହିଛି, ସମସ୍ତ ବ୍ଲକରେ କିଭଳି ମଧ୍ୟାହ୍ନ ଭୋଜନ ଠିକଠାକ ଚାଲିବ ଏବଂ କିଭଳି ସୁଚାରୁ ରୂପେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବେ ଏବଂ କୌଣସି ପୁଣ୍ଟାଏ ବି ଚାଉଳ ହେରଫେର ହବନି, ସେଥିପାଇଁ ଜିଲ୍ଲାପାଳ ମଧ୍ୟ ପ୍ରତି ମାସ 20 ତାରିଖରେ ରିଭ୍ୟୁ କରୁଛନ୍ତି। ଏବଂ ପୂର୍ବରୁ ମଧ୍ୟ ଯଦି ଆଉ ଅଡିଟ କରାଯାଏ ଏବଂ ଇନକ୍ୱାରି କରାଯାଏ, ତାହେଲେ ହୁଏତ ଆହୁରି ମଧ୍ୟ ହେରଫେର ହେଇଥିବା ମଧ୍ୟ ଜଣାପଡିବ, ଯାହା ବିଭିନ୍ନ ସମୟରେ ମଧ୍ୟ ଅଭିଯୋଗ ହେଇ ଆସୁଥିଲା। ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳ କେତେକ ଅସାଧୁ ଶିକ୍ଷକମାନେ ମଧ୍ୟ ବିକି ଦଉଥିଲେ। ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି, ଶିକ୍ଷକମାନେ ଗାଡିରେ ଚାଉଳ ସନ୍ଧ୍ୟାବେଳେ ନେଇକି ଘରକୁ ଯାଉଥିବାର ଏବଂ କେତେବେଳେ ଡାଲି ମଧ୍ୟ ବିକ୍ରି କରିଦଉଥିଲେ, ବିଭିନ୍ନ ମଧ୍ୟ ପୂର୍ବରୁ ଅଭିଯୋଗ ହେଉଥିଲା। ତେଣୁ ଯାହା ଅନୁମାନ କରାଯାଉଛି ଯେ କି ଯଦି ଆହୁରି ଅତୀତକୁ ମଧ୍ୟ ବିଚାର କରାଯିବ, ତଦନ୍ତ କରାଯିବ, ତାହେଲେ ଆହୁରି ମଧ୍ୟ କୋଟି କୋଟି ଟଙ୍କାର ଦୁର୍ନୀତି ବାହାରିବ। ଏ ବାବଦରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ପୂର୍ବ କିଛି ବର୍ଷ ପୂର୍ବରୁ ଦେଖାଯାଉଥିଲା ଯେ କି ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ରହିବା ପାଇଁ ଶିକ୍ଷକମାନଙ୍କ ଭିତରେ ମଧ୍ୟ କଳହ କେତେକ ଶିକ୍ଷକମାନଙ୍କ ଭିତରେ ହଉଥିଲା, ମାରପିଟ ହଉଥିଲା, ଏଭଳି କି ଥାନା ପର୍ଯ୍ୟନ୍ତ ମଧ୍ୟ କେସ୍ ଆସିଥିଲା କେତେକ ଶିକ୍ଷକଙ୍କ ଗଣ୍ଡଗୋଳକୁ ନେଇକି। ଉଚିତ କଥା ଦେଖିବାକୁ ଗଲେ ଶିକ୍ଷକମାନେ ମଧ୍ୟାହ୍ନ ଭୋଜନ ଚାଉଳ ଦାୟିତ୍ୱରେ ରହିବା ପାଇଁ ଏଭଳି ଘଟଣା ଘଟୁଥିଲା ବୋଲି ଭିତିରି ସୂତ୍ରରୁ ଯାହା ଜଣା ପଡୁଥିଲା। ତେଣୁ ଏହାର ସଠିକ ତଦନ୍ତ କରାଯିବା ଦରକାର, କାରଣ ଏଥିରେ କେବଳ ଡିଲର ହୁଅନ୍ତୁ କିମ୍ବା ଶିକ୍ଷକ ହୁଅନ୍ତୁ ସମ୍ପୃକ୍ତ ନୁହନ୍ତି। ଯେତେବେଳେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ପାଖାପାଖି 1.5 କୋଟି 2 କୋଟି ଟଙ୍କା
ଉପର ଲେବୁଲ ପର୍ଯ୍ୟନ୍ତ ମଧ୍ୟ ଏ ଦୁର୍ନୀତିର ଚେର ଲମ୍ବିଛି। ମନୋଜ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଜଗତସିଂହପୁର ଜିଲ୍ଲାରେ 2015ରୁ 19 ମଧ୍ୟରେ ମାତ୍ର ବାଲିକୁଦା, ବିରିଡ଼ି, ଜଗତସିଂହପୁର, ନାଉଗାଁ, ରଘୁନାଥପୁର ବ୍ଲକରେ ଥିବା ବିଦ୍ୟାଳୟଗୁଡ଼ିକର ଯାଞ୍ଚ କରାଯାଇଥିଲା ଏବଂ ଏ ଯାଞ୍ଚରୁ ଏ ପାଖାପାଖି 4 ବର୍ଷ ଭିତରେ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଚାଉଳକୁ ଘୋଟାଲା କରାଯାଇଛି। ମଧ୍ୟାହ୍ନ ଭୋଜନ ଚାଉଳକୁ ଶିକ୍ଷକ ଅନ୍ୟ ଅଧିକାରୀମାନେ ମିଶି ଚଳୁ କରିଦେଇଛନ୍ତି। ଏହାର କୌଣସି ହିସାବ ମିଳୁନାହିଁ, ଯେଉଁଥିପାଇଁ ସରକାର ଯୋଜନା ଆରମ୍ଭ କରିଥିଲେ, କିନ୍ତୁ କିଭଳି ଭାବେ ତାର ସଫଳ ରୂପାୟନ ହୋଇପାରୁଛି, ବାସ୍ତବ ଚିତ୍ର ପ୍ରକୃତରେ ମଧ୍ୟାହ୍ନ ଭୋଜନର କିଭଳି ରହିଛି। ପୂର୍ବରୁ ତ ଅନେକ ଅଭିଯୋଗ ଏଭଳି ଆସେ ଯେ ପୋକରା ଚାଉଳର ଭାତ ଖାଇବାକୁ ଦିଆଯାଉଛି, କେଉଁଠି ଚାଉଳ ନାହିଁ, ମଧ୍ୟାହ୍ନ ଭୋଜନ ବନ୍ଦ ହେଇଯାଉଛି, ପିଲା ପାଣିଆ ଡାଲି ଖାଉଛନ୍ତି, କିନ୍ତୁ ପୁଷ୍ଟିକର ଖାଦ୍ୟ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଏ ବ୍ୟବସ୍ଥା ଆରମ୍ଭ କରିଥିଲେ। କିନ୍ତୁ ଏହାର କିଭଳି ରୂପରେଖ ରହିଛି, ବାସ୍ତବତା ପ୍ରକୃତରେ କ'ଣ, ଏ ଗୋଟିଏ ଜିଲ୍ଲାରୁ ଏ କିଛି ବ୍ଲକରୁ ତଦନ୍ତରୁ ଏହା ଏକଥା ସାମ୍ନାକୁ ଆସିଛି, ଅଡିଟ୍ ରିପୋର୍ଟରେ ଏକଥା ସାମ୍ନାକୁ ଆସିଛି। ଯଦି ପୁରା ରାଜ୍ୟର ଚିତ୍ର ଦେଖିବା ତାହେଲେ ଏ ସ୍ଥିତି ଆହୁରି ସାଂଘାତିକ, ଆହୁରି ସଙ୍ଗୀନ ଏବଂ ପ୍ରକୃତରେ କ'ଣ ଆଗକୁ ଏହାର ରୂପରେଖ ରହିବ, କିଭଳି ଭାବେ ମଧ୍ୟାହ୍ନ ଭୋଜନ ଚାଲିପାରିବ, ଏ ଖବରରୁ ସ୍ପଷ୍ଟ ଅନୁମାନ କରିହେଉଛି।